ରାଇସ ଅନୁଷ୍ଠାନ ତରଫରୁ ନାରାୟଣ ସେବା ଏବଂ ଭଜନ ସମାରୋହ। ଉଦିତନଗରରେ ଥିବା Rourkela Institute of Computer Education RICE ଅନୁଷ୍ଠାନ ତରଫରୁ ତର୍କରାସ୍ଥିତ ଶିବ ମନ୍ଦିରଠାରେ ନାରାୟଣ ସେବା ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେଦବ୍ୟାସ ଗୁରୁକୁଳ ବୈଦିକ ବିଦ୍ୟାଳୟର ଅନ୍ତେବାସୀ, ସେକ୍ଟର 16 ସ୍ଥିତ ଶ୍ରଦ୍ଧାର ଅନ୍ତେବାସୀ ଏବଂ ବାସନ୍ତୀ କଲୋନୀ ସ୍ଥିତ ସର୍ବଭୌତିକ ଆଶ୍ରମର ଅନ୍ତେବାସୀମାନଙ୍କୁ ତର୍କରା ମନ୍ଦିରକୁ ଅଣାଯାଇ ସେମାନଙ୍କୁ ଜଳଖିଆ, ପ୍ରସାଦ ସେବନ ଏବଂ ଖାତା କଲମ ବଣ୍ଟନ କରାଯାଇଥିଲା। ରାଇସର ଅଧ୍ୟକ୍ଷ ପ୍ରଦୀପ କୁମାର ବେହେରାଙ୍କ ଅଧ୍ୟକ୍ଷତା ଏବଂ ସ୍ୱାଗତିକା ବିଶ୍ୱାଳଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ମୃତିମଧୁର ସାଉଣ୍ଡ ମ୍ୟୁଜିକ୍ ଗ୍ରୁପ୍ ତରଫରୁ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜ୍ଞସେନୀର ନୀନାରାଣୀ ଜେନା, କିନ୍ନର ସମାଜର ରାଜ୍ୟ ସମ୍ପାଦିକା ଜୋୟା ତ୍ରିପାଠୀ, ଲେଡି ଲାୟନ ଗ୍ରୁପର ବନ୍ଦିତା ମାହାନ୍ତ, ଆନ୍ତର୍ଜାତୀୟ ମାନବିକ ଅଧିକାର ସଂଘର ବିଶ୍ୱଜିତ ମଲ୍ଲିକ ଏବଂ ବିଜୟ ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଚମ୍ପା ସମାସୀ, ବିକି କୁମାର, ଦାଉଦ ଖାନ, ରାକେଶ ମହାନ୍ତି, ଅବିନାଶ ପାତ୍ର, ଅସିର ଅହମ୍ମଦ, ବଣ୍ଟି ତନ୍ତ୍ରୀ, ମଜହର କ୍ୟୁରେସି, ଆକାଶ ରାୟ, ଅୟସ୍କାନ୍ତ ମହାପାତ୍ର, ନେହା ଶାହ, ନେହା ମିଶ୍ର, ନୀରଜ କୁମାର ବର୍ମା, ସୋନାଲ ଅଗରିଆ, କପିଲା ମାଝୀ, ଏମ୍ଡି ସଇଦ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ କାର୍ଯ୍ୟକ୍ରମର ସଫଳତା ପାଇଁ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।